ଗଛକୁ ଭଲପାଉଥିବା ମଣିଷଟିଏ। ପେଷା ହେଉଛି ପୋଲିସ, ନିଶା ହେଉଛି ଗଛ ଲଗାଇବା। ଆଜି ଆମ ଚ୍ୟାନେଲ ପକ୍ଷରୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ମେଡିକାଲ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ ହଜାର ହଜାର ମୂଲ୍ୟବାନ ବୃକ୍ଷ ଚାରା ବଣ୍ଟନ କରିବା ସହିତ ନିଜେ ହଜାରରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ପୁରୀ ଜିଲ୍ଲାରେ ବୃକ୍ଷ ମଣିଷ ଭାବେ ପରିଚିତ ହୋଇଛନ୍ତି। ହଁ ଆଜ୍ଞା, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୁରୀ ଜିଲ୍ଲା ହାବିଲଦାର ଓ କନେଷ୍ଟବଳ ସଂଘର ପୂର୍ବତନ ସଭାପତି ପ୍ରକାଶ କୁମାର ଆଚାର୍ଯ୍ୟ। ପ୍ରକାଶ କୁମାର ତାଙ୍କ ସାଙ୍ଗଙ୍କ ପ୍ରେରଣା ଓ ସାଙ୍ଗଙ୍କ ସହିତ ମିଶି ହଜାରରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବା ସହିତ ହଜାର ହଜାର ଅଁଳା, ପଣସ, ଆମ୍ବ, ବରଗଛ, ଓସ୍ତ ସହିତ ବିଭିନ୍ନ ଔଷଧୀୟ ବୃକ୍ଷ ଚାରା ବଣ୍ଟନ କରି ବୃକ୍ଷ ମଣିଷ ଭାବେ ପରିଚିତ ହେବା ସହିତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ଏଥିସହିତ କୀର୍ତ୍ତନ କରିବା, ପ୍ରବଚନ ଦେବା ସହିତ ସମାଜମୂଳକ ବିଭିନ୍ନ ଅନୁଷ୍ଠାନ ସହିତ ନିଜକୁ ନିୟୋଜିତ କରି ଜନସେବାରେ ନିଜକୁ ନିୟୋଜନ କରିଛନ୍ତି। ସେହିଭଳି ପୁରୀ ତାଳବଣିଆଠାରେ ଏକ ସୁନ୍ଦର ନର୍ସରୀରେ ବିଭିନ୍ନ ଔଷଧୀୟ ବୃକ୍ଷର ଚାରା ରଖି ପ୍ରତିଦିନ ତାର ଯତ୍ନ ନେବା ସହିତ ବିଭିନ୍ନ ଅନୁଷ୍ଠାନକୁ ବଣ୍ଟନ କରୁଛନ୍ତି। ଏହିଭଳି କାର୍ଯ୍ୟକ୍ରମ ଜାରି ରଖିଥିବା ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ନିଜର କର୍ମମୟ ଜୀବନରୁ କିଛିଟା ମୁହୂର୍ତ୍ତ ସମୟ ପାଇବା ଭିତରେ ଦେଖନ୍ତୁ ଆମର ପ୍ରକାଶ ବାବୁ କେମିତି ତାଙ୍କର ଏଇ ଯେଉଁ ନର୍ସରୀଟି କରିଛନ୍ତି, ଯେଉଁ ବିଭିନ୍ନ ଅନାବନା ଘାସ ଅଛି, କିଭଳି ସେ ତାହାକୁ ସଫା କରୁଛନ୍ତି ନିଜ ବଗିଚା। ତ ଆମେ ସବୁ ବୁଝିବା। ଆଜ୍ଞା, ଆପଣ ଦିନଯାକ ଭିତରେ ଆପଣ ଯେତେବେଳେ ଡ୍ୟୁଟି ଯାଉଛନ୍ତି, ଏଠି କେତେବେଳେ ଆପଣ ସମୟ ଦେଇପାରୁଛନ୍ତି ଏଠି?
ଡ୍ୟୁଟି ସମୟ ସୁଚାରୁ ରୂପେ ନିଭାଇବା ସହିତ ଯେତିକି ଟିକେ ଫ୍ରି ସମୟ ମିଳିଲା, 4:30ରୁ 6ଟା ଭିତରେ ଏ ନର୍ସରୀ ପାଇଁ ସମୟ ଦିଆଯାଉଛି। ଯଦି ଇଚ୍ଛା ଥିବ, ସୁଯୋଗ ଆପେ ଆପେ ଆସିବ, ସମୟର କୌଣସି ପ୍ରତିବନ୍ଧକ ହେବ ନାହିଁ।
ଏ ଯେଉଁ ନର୍ସରୀ ଆପଣ ବର୍ତ୍ତମାନ କରିଛନ୍ତି, ଏଇ ନର୍ସରୀରେ କେତେ କେତେ ପ୍ରକାରର ଗଛ ଅଛି ଏବଂ ଏହା କିଭଳି ସାଧାରଣ ଜନତାକୁ ଉପଲବ୍ଧ, ଯେଭଳି ସ୍କୁଲ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣ ପାଇଁ ଯେମିତି ଆମର ଅଛି, ବନ ବିଭାଗରୁ ଆଣିଲେ ଟଙ୍କାଟେ ଲେଖା ଝାଉଁ ଚାରା ପାଇଁ ଦେବାକୁ ପଡ଼ୁଛି, ତ ଆପଣଙ୍କର ଏଇ ନର୍ସରୀରୁ ଯଦି ଚାରା ନେବା ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି?
ଆମ ଏ ଯେଉଁ ଚାରାଟି ରଖିଛୁ, 20 ପ୍ରକାର ପ୍ରଜାତିର ଗଛ ଅଛି, ଯେଉଁ ଗଛ ଗୁଡ଼ାକ ଆଜି ପର୍ଯ୍ୟନ୍ତ ବିଲୁପ୍ତ ହେଇଯାଉଛି। ଧରନ୍ତୁ ସପୋଜ କଇଥ, ଆମ୍ବଡ଼ା, ଗେଉଟ, ଏସବୁ ବିଲୁପ୍ତ ଅବସ୍ଥାରେ ଅଛି। ତେଣୁ ତା'ର ମଞ୍ଜି ଆଣିକିରି ଆମେ ନିଜେ ପ୍ଲାଣ୍ଟେସନ୍ କରିକିରି ଚାରା କରୁଛୁ ଏବଂ ଏଇଟା ସାଧାରଣ ଲୋକଙ୍କୁ ଦିଆଯାଉନି, ସରକାରୀ ଅନୁଷ୍ଠାନ, ମଠ, ମନ୍ଦିର, ଦେବାଳୟକୁ ଦିଆଯାଉଛି। ବିଗତ 2 ମାସ ଭିତରେ ଆମର OBCCକି 4500 ଚାରା ଦିଆଯାଇଛି। ସେଇଟା ଶ୍ରୀ ସେତୁ ଆଉ ସମଙ୍ଗ ପାର୍କିଂରେ ଲାଗିଛି।
ଆପଣ ଶୁଣିଲେ ଯେ ବର୍ତ୍ତମାନ ପ୍ରକାଶ ବାବୁ ଯେଉଁ କରିଛନ୍ତି ଆମର ଏଇ ଯେଉଁ ନର୍ସରୀଟି, ଏଇ ନର୍ସରୀରୁ ଗଛ ଯାଇ ଶ୍ରୀ ସେତୁ ତଳେ ଲାଗିଥିବା ବୃକ୍ଷ ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରୀ କାର୍ଯ୍ୟକ୍ରମରେ ସବୁ ବୃକ୍ଷ ମାଗଣାରେ ଦିଆଯାଇଛି, 400ରୁ ଉର୍ଦ୍ଧ୍ୱ ବୃକ୍ଷ। ତ ଆପଣ 4500ରୁ ଉର୍ଦ୍ଧ୍ୱ ବୃକ୍ଷ ସେଇ ଶ୍ରୀ ସେତୁକୁ ଦିଆଯାଇଛି, ବର୍ତ୍ତମାନ ପ୍ରଦାନ କରାଯାଇଛି ଏଇ ନର୍ସରୀରୁ।
4500। ଶ୍ରୀ ସେତୁକୁ
ପ୍ରକାଶ ବାବୁ ଆଜ୍ଞା, ଟିକେ ଠିଆ। ଏଇ ଯେଉଁ ଗଛ ଅଛି, ବଉଳ ଗଛ ଭଳି ଲାଗୁଛି।
ଇଏ ହେଉଛି ବଉଳ ଗଛ। ଇଏ ବଉଳ ଗଛ ହେଉଛି ତାର ଯେଉଁ ସମାଜ ପ୍ରତି ବହୁତ ଉପକାରୀ। ଇଏ ଗଛ ଯଥେଷ୍ଟ ଅକ୍ସିଜେନ୍ ଦିଏ। ତେଣୁ ଇଏ ଗଛଟି ଆମର ମଠ, ମନ୍ଦିର, ଆମର ବିଭିନ୍ନ ପ୍ରକାର ସ୍କୁଲ, ତାପରେ ଆମର ପୁରୀ ସହରରେ ବା ପୁରୀ ଜିଲ୍ଲାରେ ଯେତିକି ଆମର ଥାନା ଅଛି, ଥାନା ପରିବେଶରେ ଲଗେଇଛୁ। 2021ରେ ସାତଗଡ଼ା ଫାଣ୍ଡିରେ 300 ଗଛ ବୃକ୍ଷରୋପଣ କରାଯାଇଥିଲା। ବାସାଳି ସାହି ଥାନା, ଟାଉନ ଥାନା, ବଳିଆପଣ୍ଡା ଥାନା, ତାପରେ ଆମର ଜିଲ୍ଲା ସ୍କୁଲ, ଗଦାଧର ହାଇସ୍କୁଲ, ଭୋଳାନାଥ ସ୍କୁଲ, ସାତଲହଡ଼ି ମଠ ଏବଂ ବଳରାମ ମଠ, ଏମିତି ବିଭିନ୍ନ ପ୍ରକାର ବି ସରକାରୀ ଅନୁଷ୍ଠାନ ଯେଉଁ ଯୁବକ ସଂଘମାନଙ୍କୁ ଦିଆଯାଇଛି।
ଆଜ୍ଞା, ଏଠି ମୁଁ ଯେଉଁ ଆପଣଙ୍କୁ କହିଲେ ଯେ ଶ୍ରୀ ସେତୁ ତଳେ ବର୍ତ୍ତମାନ 4500 ଗଛ ଯେଉଁ ଲାଗିଛି ଆପଣ ଦେଇଛନ୍ତି, ତ କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ଯେଉଁ ବୃକ୍ଷ ଦେଉଛନ୍ତି?
ଏଇଟା ଆମର ଯେଉଁ ପ୍ରଦୀପ ଭାଇ, ସେ ଯେଉଁ PCR duty କଲା ସମୟରେ ସେ ଶ୍ରୀ ସେତୁ ସମଙ୍ଗରେ ପାର୍କିଂରେ ଅନୁଭବ କଲେ ଯେ, କହିଲେ, ଭାଇନା, ଆମେ କିଭଳି ଭାବରେ ଯେଉଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କିଛି ପଣସ ଗଛ ଲଗେଇବା। କିନ୍ତୁ ତା ଭିତରେ ଆମର ଯେଉଁ ଆମର SDO Padhi sir ଥିଲେ, ତାଙ୍କ ସହିତ ଯୋଗାଯୋଗ କରିକି ସେ ଆମକୁ ଅନୁମତି ଦେଲେ ଏବଂ ସେ ଆଗ୍ରହ ସହକାରେ ଆମେ ତାଙ୍କୁ 4500 ଗଛ ଦେଇଛୁ। ଯେଉଁଟାକି ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଜଗନ୍ନାଥଙ୍କର ଦୈନନ୍ଦିନ ଯେଉଁ ବେଶରେ ପଣସ ପତ୍ରର ଆବଶ୍ୟକ ହୁଏ। ତେଣୁ ଏବେ ଆପଣମାନେ ଦେଖୁଥିବେ, ପୁରୀ ସହରରେ ପଣସ ଗଛ ଏବେ ବିଲୁପ୍ତ ହେବାକୁ ବସିଲାଣି।
ତେଣୁ ଆମେ ଯେଉଁ ପ୍ରଦୀପ ଭାଇ ମୋର ଯେଉଁ ଆମର ଇଚ୍ଛା ଯେ ମହାପ୍ରଭୁଙ୍କ ପାଖରେ କିଭଳି ପଣସ ପତ୍ର ପହଞ୍ଚି ପାରୁ, ଯେ ସେଇଟା ଫୁଲ ଯେଉଁ ବଡ଼ ସିଙ୍ଗାର ବେଶରେ ପ୍ରତି ଯେଉଁ ମହାପ୍ରଭୁଙ୍କର ତିନି ଥର ବେଶ ହୁଏ, ସେଇ ବେଶରେ 4ରୁ 5 ବସ୍ତା ପ୍ରତିଦିନ ପଣସ ପତ୍ର ଆବଶ୍ୟକ ହୁଏ। ତେଣୁ ଆମେ ଅତ୍ୟନ୍ତ ଖୁସି, ଯାହା ହଉ ମହାପ୍ରଭୁଙ୍କ ସେବାରେ ଲାଗିପାରିବ, ଏଇଟା ଆମେ ଅତ୍ୟନ୍ତ ଖୁସି।
ଆପଣ ଯେଉଁ ବର୍ତ୍ତମାନ ଆଜିକା ଦିନରେ ପିଲାମାନେ ମୋବାଇଲ ସହିତ ବ୍ୟସ୍ତ ରହୁଥିବା ବେଳେ ବୃକ୍ଷ ଲଗାଇବା ତ ଦୂରର କଥା, ନିଜ ପାଠ ବହିକୁ ବି ଦେଖୁନାହାନ୍ତି। ତେଣୁ ସାଧାରଣ ଯୁବ ସମାଜ କିଭଳି ବୃକ୍ଷରୋପଣ କରିବ ଏବଂ ନିଜ ବାରିରେ କି ଛାତ ଉପରେ ଗୋଟେ ଗୋଟେ ବୃକ୍ଷ ଲଗାଇବେ, ଆମ ଚ୍ୟାନେଲ ମାଧ୍ୟମରେ ଆପଣ କହିବେ କି?
ମୁଁ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ନିଜ ହସ୍ତରେ ଗୋଟେ ଫୁଲ ଗଛ ହେଉ, ଫଳ ଗଛ ହେଉ ଲଗେଇବେ ଏବଂ ସେ ଯେତେବେଳେ ପ୍ରଥମ ଫୁଲ ଦେବ, ଯେତିକି ଆନନ୍ଦ ମିଳିବ, ତାପରେ ଫଳ ଦେଲା ପରେ ଅତ୍ୟନ୍ତ ଆନନ୍ଦ ନେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଜେ ଥରେ କିଛି ନା କିଛି ଗୋଟିଏ ଗଛ ଲେଖା ଲଗାନ୍ତୁ। ବାରିରେ ଫୁଲ ଗଛ ହେଉ, ତୁଳସୀ ଗଛ ହେଉ, ମଲ୍ଲି ଗଛ ହେଉ କିମ୍ବା କୌଣସି ଫଳ ଗଛ ହେଉ, ଲଗେଇଲେ ବହୁତ ଆନନ୍ଦ ପାଇବେ। ଏଇଟା ହେଉଛି ନିଜର ଅନୁଭବ କଥା। ଯେଉଁମାନେ ପ୍ରାକ୍ଟିକାଲ କରିବେ, ତାର ସେ ଅନୁଭବ ପାଇପାରିବେ। ଯେପର୍ଯ୍ୟନ୍ତ ସେ ପ୍ରାକ୍ଟିକାଲ ଅନୁଭବ ନ କରିପାରିବେ, ସେ ଆନନ୍ଦ ପାଇପାରିବେ।
ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଶେଷ ପ୍ରଶ୍ନ ରହିବ ଯେ ଆପଣ ପୁରୀ ନୁହଁ, ବିଭିନ୍ନ ଜାଗାରେ ବିଭିନ୍ନ ମଞ୍ଚ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି ଏଇ ବୃକ୍ଷରୋପଣ ପାଇଁ। ଟିକେ କହିବେ କି କେଉଁ କେଉଁ ମଞ୍ଚ ତରଫରୁ ଆପଣ ସମ୍ମାନିତ ହୋଇଛନ୍ତି, କଣ କଣ ସମ୍ମାନ?
ପୁରୀର ବିଭିନ୍ନ ପ୍ରକାର ଅନୁଷ୍ଠାନ ପକ୍ଷରୁ ପ୍ରାୟ 18ଟା ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇସାରିଛି। ଏବେ ଗତ ବର୍ଷ ଡିସେମ୍ବର 9 ତାରିଖରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ତରଫରୁ ସମ୍ମାନିତ ହେଇଛି ଏବଂ ଜାନୁଆରୀ 7 ତାରିଖରେ ଭୁବନେଶ୍ୱରରେ ଇଣ୍ଟରନ୍ୟାସନାଲ ଶ୍ରୀ ଜଗନ୍ନାଥ ଗବେଷଣା ପ୍ରଚାର ପ୍ରସାର କେନ୍ଦ୍ରର ସଦସ୍ୟତା ଲାଭ କରିଛି। ଏ ଯେଉଁ ଆନନ୍ଦ ମିଳୁଛି, ବିଭିନ୍ନ ପ୍ରକାର ଯେଉଁ ଅନୁଷ୍ଠାନରେ ଆମକୁ ସମ୍ମାନିତ କରାଯାଉଛି, ବହୁତ ଆନନ୍ଦ ମିଳୁଛି ଏବଂ ଇଏ କାମ କରିବାକୁ ଆହୁରି ଉତ୍ସାହ ପ୍ରେରଣା ଯୋଗାଉଛି।
ଆପଣ ଶୁଣିଲେ ଯେ ପ୍ରଦୀପ ବାବୁଙ୍କ ସହିତ ପ୍ରକାଶ ବାବୁ ମିଶିକିରି ତାଙ୍କର ଯେତେବେଳେ ବୃକ୍ଷରୋପଣ ଆରମ୍ଭ କଲେ, ସେ ପ୍ରଥମେ ପ୍ରଥମେ ତାଙ୍କୁ ସାମ୍ନା କରିବାକୁ ଯାହା ଲାଗିଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା ଯେତେବେଳେ ଗଛଟେ ଲାଗୁଥିଲା, ତାର ଫୁଲଟେ ଫୁଟୁଥିଲା, ଫଳଟେ ହେଉଥିଲା। ତାଙ୍କ ଜୀବନ ଭିତରେ 10,000 ଗଛ ଲଗାଇବା ସହିତ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ 50,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଚାରା, 20ଟି ବୃକ୍ଷର ବିଭିନ୍ନ ପ୍ରକାର ଚାରା ସେ ସମସ୍ତ ସଂଗଠନକୁ ଦାନ କରିଛନ୍ତି। ଏଥିପାଇଁ ସେ ଆମ ସାଧାରଣ ଯୁବପିଢ଼ିକୁ ଆହ୍ୱାନ କରୁଛନ୍ତି ଯେ ପ୍ରତ୍ୟେକ ଯୁବକ ନିଜ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାଇବା ସହିତ ନିଜ ଛାତ ଉପରେ ଗୋଟେ ଗୋଟେ ଗଛ ଲଗାଇବା ସହିତ ତାହାର ସେବା କରିବା ନିହାତି ଜରୁରୀ। ସେ ଜାଣିପାରିବ ଯେ ଗଛ ଲଗାଇଲେ କ'ଣ ମୂଲ୍ୟ ମିଳେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ ନ୍ୟୁଜ୍।